ଠିକ କଥା କହିଲେ, ସିଏ ତାଙ୍କର ପ୍ରଥମ ଯୋଉ ହଡଲ ଥିଲା ସେଟାକୁ ପାର ହେଇଛନ୍ତି। କିନ୍ତୁ ବର୍ତ୍ତମାନ ଦିଟା ଯାକ ପାର୍ଟିର କର୍ମୀ ଆଉ ନେତାମାନେ ରିଏଲାଇଜ କରିବା କଥା ଯେ ସେମାନେ ବର୍ତ୍ତମାନ ଦି ଜଣଙ୍କର ଅପୋନେଣ୍ଟ, ତେଣୁ ଫାଇଟ କରିବା କଥା। ସେମାନେ ମନେ ରଖିବା କଥା ଯାହା ଶ୍ରୀକୃଷ୍ଣ କହିଥିଲେ ଅର୍ଜୁନଙ୍କୁ ମହାଭାରତ ଯୁଦ୍ଧ ପୂର୍ବରୁ, ଯେତେବେଳେ ଆପଣ ଯୁଦ୍ଧ କ୍ଷେତ୍ରକୁ ଯାଉଛନ୍ତି, ସେଠି ସାଙ୍ଗ ବାଙ୍ଗ କିଏ ହେଲ୍ପ କରିଥିଲା, କିଏ ନ କରିଥିଲା, କିଏ କଣ କରିଥିଲା, ସେଗୁଡାକୁ ସବୁ ଭୁଲିକି କେବଳ କନସେନ୍ଟ୍ରେଟ କରିବା କଥା ଯେ ଯୁଦ୍ଧରେ କେମିତି ଆମେ ଜିତିବୁ। ଏଠି this is applicable for both the parties. ଆଉ ମୁଁ ସେଇ କଣ୍ଟେକ୍ସଟରେ କହୁଥିଲି ଯେ ମନମୋହନ ସାମଲ ଯୋଉ ଆଜି ଟ୍ୱିଟରେ କହିଛନ୍ତି, ଚିଫ ମିନିଷ୍ଟର ଆମକୁ ଇଏ କରିଥିଲେ, ଧନ୍ୟବାଦ ଦଉଛୁ, ଏଗୁଡାର କୌଣସି ଆବଶ୍ୟକତା ନାହିଁ। ବର୍ତ୍ତମାନ ଆପଣ ହଉଛନ୍ତି ଯୁଦ୍ଧ କ୍ଷେତ୍ରରେ ଅପୋନେଣ୍ଟ, ଆପଣ ଯୁଦ୍ଧ କରିବା କଥା ଦି ଜଣ। ଯେମିତି ମହାଭାରତରେ ଶ୍ରୀକୃଷ୍ଣ କହିଥିଲେ, କେହି କାହାର ଭାଇ ନୁହନ୍ତି, କେହି କାହାର ବନ୍ଧୁ ନୁହନ୍ତି, ଯୁଦ୍ଧ କ୍ଷେତ୍ରରେ ସମସ୍ତେ ହଉଛନ୍ତି ଶତ୍ରୁ। ତେଣୁ ଆପଣ ଯୁଦ୍ଧ ସେଇଭଳିଆ କରିବା କଥା। ଇଆଡେ ଆପଣ ଯୁଦ୍ଧ କରିବେ, ଇଆଡେ ଧନ୍ୟବାଦ ଦଉଥିବେ, ଇଆଡେ ତାଙ୍କୁ ପ୍ରଶଂସା ଟିକେ କରୁଥିବେ, ପୁଣି କ୍ରିଟିସାଇଜ କରୁଥିବେ, ଏସବୁ ଚଳିବନି।
ଠିକ ସେଇ କଥା। ଯଦି ନିର୍ବାଚନରେ ନିଜର ଷ୍ଟାଣ୍ଡ କ୍ଲିୟର ନ କରିବ, ନିର୍ବାଚନୀ ମୁଦ୍ଦା, ନିର୍ବାଚନୀ ପ୍ରସଙ୍ଗ ବିଜେପିର କ'ଣ ରହିବ ତାହା ଯଦି ଏବେଠାରୁ ଠିକ୍ ନ ହେବ, ତାହେଲେ ଦଳୀୟ କର୍ମୀ ନେତା ନିର୍ବାଚନ ଗ୍ରାଉଣ୍ଡରେ କିଭଳି ବିଜେଡି ବିରୋଧରେ ଲଢ଼ିବେ?
ନାଇଁ, ଏକ୍ଜାକ୍ଟଲି ମୁଁ ସେଇଆ କହିଲି ପରା। ମୁଁ ସେଇଥିପାଇଁ ଏକ୍ସାମ୍ପଲ ଦେଲି, କୃଷ୍ଣ ଯାହା କହିଥିଲେ ଅର୍ଜୁନଙ୍କୁ, ସେଇଟା ଦିଟା ଯାକ ଦଳର ନେତା ଆଉ କର୍ମୀ ମାନେ ବର୍ତ୍ତମାନ ଭାବିବା ଉଚିତ, ପର୍ଟିକୁଲାରଲି ନେତାମାନେ, ଯେ ଆମର ସିଏ କଣ, କିଏ ହେଲ୍ପ କରିଥିଲା, କଣ କରିଥିଲା, ସେସବୁ ଛାଡନ୍ତୁ। ବର୍ତ୍ତମାନ ରିଏଲାଇଜ କରନ୍ତୁ ଯେ ଆପଣଙ୍କର ବିଜେଡି ରିଏଲାଇଜ କରିବ ଯେ ଆମର ବିଜେପି ହଉଛି ଆମର ଶତ୍ରୁ, ସେମିତି ବିଜେପି କରିବ ଯେ ଏମାନେ ହଉଛନ୍ତି ଆମର ଶତ୍ରୁ, ରଣକ୍ଷେତ୍ରରେ ସେମାନେ ଆମର ଶତ୍ରୁ, ତେଣୁ ଆମେ ସେଇଭଳିଆ ଯୁଦ୍ଧ କରିବା। ଆଉ ତା ସାଙ୍ଗରେ କମ୍ପ୍ରମାଇଜ କଲେ ଚଳିବନି। ଆଉ ୟାକୁ ଟିକେ ହେଲ୍ପ କରିଛନ୍ତି ବୋଲି ଧନ୍ୟବାଦ ଦେଇଦେବେ, ଇଏ ଗୁଡା ସବୁ ଚଳିବନି। ଲୋକ ଆଜିକାଲି ବହୁତ ଚାଲାକ ହେଲେଣି। ତ ତେଣୁ ସେମାନେ ପୁରା ଯୁଦ୍ଧ କରିବା କଥା ଯେମିତି ଅପୋନେଣ୍ଟ ଭାବେ। ଏବେ ତ ହବନି ଆଉ, ମେଣ୍ଟ ଖବର ସରିଲା। ତେଣୁ ବର୍ତ୍ତମାନ ଯୁଦ୍ଧ କ୍ଷେତ୍ରରେ କେମିତି ଭଲ ଭାବରେ ଯୁଦ୍ଧ କରିବେ, ସେ ତା ପ୍ରତି ଦୃଷ୍ଟି ଦେବା ଉଚିତ ଦିଟା ଯାକ ପାର୍ଟିର ଲିଡର ଆଉ କର୍ମୀ।
ଶ୍ରୀଯୁକ୍ତ ନଳିନ ପାତ୍ର, ଏ ଲଢ଼େଇ ଆର ପାର ହେବ ତ? କାରଣ ଯୋଉ କଥା ଶ୍ରୀଯୁକ୍ତ ବେଉରା ମଧ୍ୟ କହୁଛନ୍ତି, ଯୁଦ୍ଧ ପାଇଁ ଯୋଉ ପ୍ରସଙ୍ଗ ଦରକାର, ଯୋଉ ମୁଦ୍ଦା ଦରକାର, ତାକୁ ଚିହ୍ନିବାରେ ହୁଏତ ବିଜେପି ଆଉ ବିଳମ୍ବ କରିଦେବନି ତ? କାରଣ ହାତରେ ମାତ୍ର ଆଉ ଅଳ୍ପ ସମୟ ଏବଂ ସାମ୍ନାରେ ବିପକ୍ଷରେ ବିଜୁ ଜନତା ଦଳ। ଷଷ୍ଠ ଥର ପାଇଁ କ୍ଷମତାକୁ ଫେରିବାକୁ ବିଜୁ ଜନତା ଦଳ ପୁରା କସରତ କରିବ ବା ପୁରା ଶକ୍ତି ଲଗାଇଦେବ।
ହଁ, ନିହାତି ଭାବେ ବିଜେଡି ଯୋଉଟା ଦେଖୁଛନ୍ତି, ଏଇଟା ଯୋଉ ସେଟବ୍ୟାକ୍ ରହିଲା ବିଜେଡି ପାଇଁ, କାହିଁକି ନା ୟା ପୂର୍ବରୁ ତାର ବିଜେଡି ପାଖରେ ଗୋଟିଏ ଜିନିଷ ଅଛି, ବିଜେଡି ପାଖରେ କ୍ଷମତା ଅଛି, କିନ୍ତୁ ବିଜେପି ପାଖରେ କ୍ଷମତା ନାହିଁ। କ୍ଷମତା ନାହିଁ ଇନ୍ the sense ରାଜ୍ୟର କ୍ଷମତା ନାହିଁ, କେନ୍ଦ୍ର ସରକାରଙ୍କର କ୍ଷମତାରେ ସିଏ ବର୍ତ୍ତମାନ ଯୋଉ ଲାଇଟ୍ଟା ଅଛି, ପାୱାରଟା, କ୍ଷମତା ସେଇପଟୁ ଯୋଉ ଲାଇଟ୍ରେ ଅଛି, ସେଇ ଲାଇଟ୍ରେ କେତେ ଦୂର ଚାଲିବ ବିଜେପି, ସୋ ତା ଉପରେ ନିର୍ଭର କରୁଥିବା ବେଳେ ରାଜ୍ୟର ଯେଉଁମାନେ ନେତୃବୃନ୍ଦ ଅଛନ୍ତି, ରାଜ୍ୟର ଯେଉଁ ବିଜେଡି ଅଛନ୍ତି, ସରକାର ଅଛି, ୟା ନିହାତି ଭାବେ ଯେଉଁ ନିର୍ବାଚନରେ ବିଜେଡି ଦଳ ପାଇଁ ସହାୟକ ହେବ। ମୁଁ ଏଇଠି ଗୋଟିଏ କଥା କହିବାକୁ ଚାହୁଁଛି, ଓଡ଼ିଶାର ନିର୍ବାଚନ ଯେଉଁ ହେବା ପାଇଁ ଯାଉଛି, ଇଏ ଗୋଟିଏ ଦିନରେ ନିର୍ବାଚନ ହେଉଛି। ସୋ ଗୋଟିଏ ଦିନରେ ରାଜ୍ୟ ଲୋକସଭା ଆଣ୍ଡ ଗୋଟିଏ ଦିନରେ ବିଧାନସଭା। ଜଣେ ବ୍ୟକ୍ତି ଦୁଇଟି, ଏଇଟାକୁ ଟିକେ ଭଲ ଭାବେ ବୁଝନ୍ତୁ, ଜଣେ ଲୋକ ଦୁଇଟି ଭୋଟ ଦେବ, ରାଜ୍ୟସଭା ଲୋକସଭା ପାଇଁ ଗୋଟେ ପ୍ରାର୍ଥୀ ପାଇଁ ଭୋଟ ଦେବ ଆଣ୍ଡ ଯେଉଁ ଦଳ ଅଛି, ରାଜ୍ୟ ପାଇଁ ଯେଉଁ ଦଳ ଅଛି ତାକୁ ଭୋଟ ଦେବ। ଯେତେବେଳେ ଗୋଟେ ଭୋଟରଟେ ବୁଥ କେନ୍ଦ୍ର ଭିତରକୁ ପ୍ରବେଶ କରିବ, ଯେତେ ଇନଫ୍ଲୁଏନ୍ସ କୁହାଯାଏ, ତାକୁ ଯେତେ ମୋଟିଭେଟ୍ କରାଯାଇଥାଏ, ଯେତେ ପରସୁଏଟ୍ କରାଯାଇଥାଏ, ଇଏ ସବୁ ଗୋଟେ ପାର୍ଟରେ ରୁହେ। ଏବଂ ସେଇ ଯେଉଁ ଜାଗାରେ ଯଦି ସେମିତି କିଛି ଆକ୍ରୋଶ ନାହିଁ, ତିନି ପ୍ରକାର ଭୋଟର ଅଛନ୍ତି, ଗୋଟେ ପଜିଟିଭ, ଗୋଟେ ନେଗେଟିଭ ଆଣ୍ଡ ଥାର୍ଡଟା ହେଉଛି ପାସିଭ ଭୋଟର। ମୁଁ ଯେଉଁଟା କହୁଛି, ଯେଉଁମାନେ ନବୀନ ପଟ୍ଟନାୟକଙ୍କୁ ଭଲ ପାଆନ୍ତି, ଯେଉଁମାନେ ନରେନ୍ଦ୍ର ମୋଦିଙ୍କୁ ଭୋଟ ଭଲ ପାଆନ୍ତି, ସେମାନେ ବିଜେପିକୁ ଦେବେ। ଯେଉଁମାନେ ନବୀନ ପଟ୍ଟନାୟକଙ୍କୁ ଭଲ ପାଆନ୍ତିନି, ଏଇଟା ନେଗେଟିଭ ଭୋଟର। ଯେଉଁମାନେ
ବର୍ତ୍ତମାନ ପରିସ୍ଥିତିରୁ ବି ଆପଣ ଆଶା କରୁଛନ୍ତି କି ଏଥର ବି ସ୍ପ୍ଲିଟ୍ ଭୋଟିଂ ହେବ, ଅର୍ଥାତ୍ ରାଜ୍ୟରେ ବିଧାନସଭା ନିର୍ବାଚନରେ ନବୀନ ପଟ୍ଟନାୟକଙ୍କୁ ଭୋଟର ବିଶ୍ୱାସକୁ ନେବେ ଏବଂ ଲୋକସଭା ଆସନରେ ହୁଏତ ବିଜେପିକୁ ବିଶ୍ୱାସକୁ ନେଇପାରନ୍ତି?
ନିହାତି ଭାବେ। ନିହାତି ଭାବେ ଏଟା ଲୋକସଭାରେ ବିଜେପିକୁ ଏମାନେ ଯେଉଁମାନେ, ମୁଁ କହୁଛି ଯେଉଁ ପାସିଭ ଭୋଟର୍ସ, ଦେଖନ୍ତୁ, ଏପଟେ ଦୁଇ ସେପଟେ ଦୁଇ ଅଛନ୍ତି, କିନ୍ତୁ ମଝିରେ ଚାରି ଅଛନ୍ତି। ଆଠଟାରୁ ଯଦି ଚାରି, ଯଦି ଯେଉଁ ପାସିଭ ଭୋଟର ଅଛନ୍ତି ସେମାନେ ଯାହା ସପକ୍ଷରେ ଯାଆନ୍ତି, ନେଗେଟିଭ ପଟେ ଗଲେ ସେ 6 ହେବ, ଯଦି ପଜିଟିଭ ପଟେ ଗଲେ ଇଏ 6 ହେଇଯିବ। ସୋ ନେଗେଟିଭ
ମାର୍ଚ୍ଚ 22 ତାରିଖ ଏବଂ ଆଜିର ତାରିଖରେ ଯେତେବେଳେ ବିଜେପି ସ୍ପଷ୍ଟ କରିସାରିଛି ନିଜ ରଣନୀତି କି ବିଜେପି ରାଜ୍ୟରେ 147 ଏବଂ 21 ଲୋକସଭା ଆସନରେ ଏକାକୀ ଲଢ଼ିବାକୁ ଯାଉଛି, ତେଣୁ ଆଗାମୀ ସମୟରେ ଦଳର ନିର୍ବାଚନୀ ରଣନୀତି କ'ଣ ହେବ? ସେପଟେ ବିଜେଡି ତରଫରୁ ଏପର୍ଯ୍ୟନ୍ତ ଯଦିଓ ପ୍ରତିକ୍ରିୟା ଆସିନାହିଁ, ବିଜେଡି ଏ ବାବଦରେ ନିଜର ଆଭିମୁଖ୍ୟ କିଭଳି ସ୍ପଷ୍ଟ କରିବ ତାକୁ ମଧ୍ୟ ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନଳିନ ପାତ୍ର, ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରୀ ଆମ ସହିତ ଯୋଡ଼ି ହୋଇ ଏ ବାବଦରେ ଅଧିକ ଆଲୋଚନା କରିଥିବାରୁ।
ଓଡ଼ିଶାରେ ଆମର
ଶ୍ରୀଯୁକ୍ତ ରବି ଦାସ, ଆମେ ଯେମିତି ଦେଖିଲେ 2009ରେ ତ ମେଣ୍ଟ ଭାଙ୍ଗିଥିଲା, ତାପରେ ବିଜେପି ଦୁର୍ବଳ ହେଲା, କିନ୍ତୁ ଧୀରେ ଧୀରେ 2019 ପର୍ଯ୍ୟନ୍ତ ମୁଖ୍ୟ ବିରୋଧୀ ଦଳର ମାନ୍ୟତା ପାଇଗଲା ଭାରତୀୟ ଜନତା ପାର୍ଟି। ଏବଂ ରାଜ୍ୟର ନେତା ସର୍ବଦା ଦୃଢ଼ୋକ୍ତି କରୁଥିଲେ କି 2024ରେ ସେମାନେ ଭଲ ଫଳାଫଳ କରିବେ, ଯାହାକୁ ହୁଏତ କେନ୍ଦ୍ରୀୟ ନେତୃତ୍ୱ ଗ୍ରହଣ କରିପାରୁନଥିଲେ ଏବଂ ମେଣ୍ଟ ପାଇଁ ମଧ୍ୟ ଚାପ ପଡ଼ୁଥିଲା କହିଲେ ଭୁଲ ହେବ ନାହିଁ। ବର୍ତ୍ତମାନ ରାଜ୍ୟ ବିଜେପିର ନିର୍ବାଚନ ଲଢ଼ିବା ପାଇଁ ଆଭିମୁଖ୍ୟ କ'ଣ ହେବ? ଓଡ଼ିଶା ପରିପ୍ରେକ୍ଷୀରେ କେନ୍ଦ୍ରୀୟ ନେତୃତ୍ୱଙ୍କର ଆଭିମୁଖ୍ୟ କ'ଣ ହୋଇପାରେ?
ଦେଖନ୍ତୁ, ଏତିକି କଥା, କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ଆପଣ 2019ରେ ବେଳେ ନିର୍ବାଚନ ହେଇଥିଲା, ସେତେବେଳେ ଦେଖିବେ ବିଜେପି ମଧ୍ୟ ଯୋଉ ନିର୍ବାଚନ ବିଜେପି ପ୍ରମୁଖ ବିରୋଧୀ ଦଳ ହିସାବରେ ଇମର୍ଜ କଲା, ସେ ନିର୍ବାଚନରେ କେନ୍ଦ୍ରୀୟ ବିଜେପି ନେତୃତ୍ୱ ଓଡ଼ିଶାର ନେତୃତ୍ୱକୁ, ଓଡ଼ିଶା ସରକାରଙ୍କୁ ଯେଭଳି ଭାବରେ ଆକ୍ରମଣ ମଧ୍ୟ କରିଥିଲା, ପ୍ରଧାନମନ୍ତ୍ରୀ ତାର ନେତୃତ୍ୱ ନେଇଥିଲେ, ସେଥର ଏଥର ସେଇଟା ହବ ନାହିଁ। କାରଣ ଉଭୟ ନେତୃତ୍ୱ ଭିତରେ ଗୋଟେ ପରସ୍ପର ପ୍ରତି ଶ୍ରଦ୍ଧା, ସମ୍ମାନ ବୃଦ୍ଧି ପାଇଛି। ଆପଣ ଦେଖୁଥିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିତରେ ବ୍ୟକ୍ତିଗତ ସମ୍ପର୍କ, ବନ୍ଧୁତା, ପରସ୍ପର ପ୍ରତି ସମ୍ମାନ, ଏଇଟାକୁ ଆମେ ଦେଖିଛେ। ସେଇ ଦୃଷ୍ଟିରୁ ସେଇ ଧରଣର ହବ ନାହିଁ। କିନ୍ତୁ ଯେହେତୁ ବିଜେପି ସବୁ ଆସନରେ ଲଢିବ, ଆଉ ବିଜେପି ଯେହେତୁ ବିଧାନସଭା ସବୁ ଆସନରେ ଲଢିବ, ଲୋକସଭା ମଧ୍ୟ ସବୁ ଆସନରେ ଲଢିବ, ଆଉ ବିଜେଡି ଯେହେତୁ ମେଣ୍ଟ ଭାଙ୍ଗିଗଲା, ବିଜେଡି ମଧ୍ୟ ସବୁ ଆସନରେ ଲଢିବ। ତେଣୁ ନିର୍ବାଚନ ଯେତେବେଳେ ହବ, ଚାଲିଯାଏ ତ ପ୍ରତ୍ୟେକ ଲୋକ ଚାହିଁବ ତାର ଅଧିକା ସଂଖ୍ୟା ପାଇଁକା। କିନ୍ତୁ ରାଜ୍ୟ ବିଜେପିର ମୁଖ୍ୟ ଲକ୍ଷ୍ୟ ହଉଛି ରାଜ୍ୟରେ ସରକାର ଗଠନ କରିବା, କିନ୍ତୁ କେନ୍ଦ୍ରୀୟ ବିଜେପିର ଲକ୍ଷ୍ୟ ହଉଛି ଅଧିକା ଲୋକସଭା ଆସନ ନେବା। ଏବଂ ଏଠି ଗୋଟେ ଆପଣ ଦେଖିବେ, ଯଦି ବି ହୁଏ ଯୋଉ ଲଢେଇ ହବ ଯଦି, ତାହେଲେ ଆପଣ ଗଲାଥର ଯଦି ଆପଣ ଗୋଟେ ସ୍ପ୍ଲିଟ୍ ଭୋଟିଂ ଦେଖିଥିଲେ, ଲୋକସଭା ପାଇଁକା ଯେଉଁଭଳି ଭାବରେ ବିଜେପିରେ ଟ୍ରଷ୍ଟ କରିଥିଲେ, ବିଧାନସଭା ପାଇଁ ସେ ଅନୁସାରେ ଟ୍ରଷ୍ଟ କଲେନି। ବିଧାନସଭା ପାଇଁ ସେମାନେ ନବୀନ ପଟ୍ଟନାୟକଙ୍କ ଉପରେ ଟ୍ରଷ୍ଟ କଲେ। ଏହି ଧରଣର ଗୋଟେ ସ୍ପ୍ଲିଟ୍ ଭୋଟିଂ ଏଥର ମଧ୍ୟ ନିର୍ବାଚନରେ ପ୍ରତିଫଳିତ ହବ, ଏଇଟା ମୋର ବିଶ୍ୱାସ। ଏବେ ବି ମନେ ହଉଛି।
ଆଜ୍ଞା, ଅର୍ଥାତ୍ ପୁଣି ଥରେ ଦୁଇ ଚେହେରାଙ୍କ ଭିତରେ ଲଢ଼େଇ ହେବ, ଅର୍ଥାତ୍ ଶଙ୍ଖ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପଦ୍ମ ପଛପଟେ ରହିବେ ନରେନ୍ଦ୍ର ମୋଦି, ଏବଂ ଦୁଇଟି ଚେହେରା ରାଜ୍ୟରେ ସର୍ବଦା କାମ କରେ। ଏବଂ ଆପଣ ଯେମିତି କହୁଥିଲେ, 2019ରେ ବିଭିନ୍ନ ଜାଗାରେ ଆମେ ସ୍ପ୍ଲିଟ୍ ଭୋଟିଂ ଦେଖିଲେ, ଏମିତିକି ଗୋଟିଏ ଗୋଟିଏ ଲୋକସଭା କ୍ଷେତ୍ରରେ 6ରୁ 7 ବିଜୁ ଜନତା ଦଳର ପ୍ରାର୍ଥୀ ଜିତିଛନ୍ତି, କିନ୍ତୁ ଲୋକସଭା କ୍ଷେତ୍ର ଯାଇଛି ଭାରତୀୟ ଜନତା ପାର୍ଟି ହାତକୁ। ତେଣୁ ଚଳିତ ଥର ମଧ୍ୟ ଯଦି ଏଭଳି ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ କୌଣସି ଆଶ୍ଚର୍ଯ୍ୟ ହେବା କଥା ନୁହେଁ। ଶ୍ରୀଯୁକ୍ତ ରବି ଦାସ, ମେଣ୍ଟ ତ ହେଲା ନାହିଁ, ମେଣ୍ଟ ତ ହେଲା ନାହିଁ ସ୍ପଷ୍ଟ। ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ। ମୋ ସହଯୋଗୀ ଅଜେଶ ମଧ୍ୟ ବର୍ତ୍ତମାନ ଆମ ସହିତ ରହୁଛନ୍ତି ନ୍ୟୁଜ୍ ରୁମ୍ରୁ, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା ବର୍ତ୍ତମାନ କ'ଣ ସବୁ ପ୍ରଭାବ ପଡ଼ିପାରେ ଏତେ ସବୁ ଆଲୋଚନା ଆଗେଇ ଯାଇଥିବା ପରେ। ବା ଅଜେଶ, ବର୍ତ୍ତମାନ ଉଭୟ ଦଳ ଉପରେ, ଉଭୟ କ୍ୟାମ୍ପ ଉପରେ କ'ଣ ସବୁ ପ୍ରଭାବ ପଡ଼ିପାରେ? କାରଣ ଚର୍ଚ୍ଚା ଆଲୋଚନା ଭିନ୍ନ ହେଉଥିଲା, କିନ୍ତୁ ବର୍ତ୍ତମାନ ସବୁକିଛି ସ୍ପଷ୍ଟ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ କି ମେଣ୍ଟ ଚର୍ଚ୍ଚା ଲାଗି ରହିଥିଲା, ଏର ଭିତରେ କର୍ମୀ ଏବଂ ଯେତେବେଳେ ଗ୍ରାସରୁଟ୍ ତଳର ଯେଉଁ ନେତାମାନେ ରହିଛନ୍ତି ସମସ୍ତେ ମଧ୍ୟ ଦ୍ୱନ୍ଦ୍ୱରେ ଥିଲେ। ଆକୁ ନେଇ ଦେଖିବେ ଆପଣ, ଯେମିତି ନିର୍ବାଚନ ପୂର୍ବରୁ ଯେଭଳି ପ୍ରସ୍ତୁତି ତାହା ମଧ୍ୟ ଦେଖିବାକୁ ମିଳୁନଥିଲା। ଆମେ ଦେଖିଥିଲୁ 2019 ପୂର୍ବରୁ ଏତେବେଳକୁ ଗୋଟେ ସ୍ଥିତି ବା ମାହୋଲ ଗୋଟେ ଭିନ୍ନ ମଧ୍ୟ ଥିଲା, କିନ୍ତୁ ଏବେ ଯେତେବେଳେ ସେ ମେଣ୍ଟ ଚର୍ଚ୍ଚା ଭିତରେ ସେଭଳି ସ୍ଥିତି ମଧ୍ୟ ବାରି ହେଉନଥିଲା, କାରଣ ଟିକେ ଧୀମା ପଡ଼ିଯାଇଥିଲା, ଗୋଟେ ନୀରବତା ମଧ୍ୟ ଉଭୟ କ୍ୟାମ୍ପରେ ଦେଖିବାକୁ ମିଳିଥିଲା। କିନ୍ତୁ ଏଇ ଯେଉଁ ମେଣ୍ଟ ଚର୍ଚ୍ଚା ଭିତରେ ହୁଏତ 5-6 ଦିନ ତଳୁ ହୁଏତ ସିଗ୍ନାଲ ମିଳିସାରିଥିଲା ଯେ ମେଣ୍ଟ ନେଇ ସେଭଳି ହୁଏତ ଅଙ୍କ ଛିଡୁନାହିଁ, ଆସନ ବୁଝାମଣା ଛିଡୁନାହିଁ, ଯାହାକୁ ନେଇ ଉଭୟ ଦଳ ହୁଏତ ଏକାକୀ ଯାଇପାରନ୍ତି, ଏକଥା ମଧ୍ୟ ସାମ୍ନାକୁ ଆସିଲା। ତାର ଦେଖିବେ ଯେତେବେଳେ କୁହାଗଲା ଯେ ବିଜେଡି କ୍ୟାମ୍ପରେ ଦେଖିବେ ଘନ ଘନ ବୈଠକ ବସିଲା, ଯେତେବେଳେ କି ପୁରା ନୀରବତା ଥିଲା, କିନ୍ତୁ ହଠାତ୍ ଦେଖିବେ ସବୁ ସଂସଦୀୟ କ୍ଷେତ୍ର ନେତାମାନଙ୍କୁ ମଧ୍ୟ ସୁପ୍ରିମୋ ଡାକିଲେ। ପ୍ରଥମତଃ ପୁରୀ, କେନ୍ଦ୍ରାପଡ଼ା, କୋରାପୁଟ, ନବରଙ୍ଗପୁର, ଭୁବନେଶ୍ୱର, କଳାହାଣ୍ଡି, ବରଗଡ଼ ଏଇଭଳି।